ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କ'ଣ କମ୍ପ୍ଲିଟ୍ କରିଥିଲେ? ଅନୁଶ୍ରଣୀ 5B complete କରିଥିଲେ ପରିମିତିର। ଆଜି ଆମେ ଷ୍ଟାର୍ଟ କରିବା 5Cର ଯେଉଁ ଥିଓରି ପାର୍ଟ, ମାନେ ଭିନ୍ନ ଭିନ୍ନ ଯେଉଁ କ'ଣ ତମର ସିଲିଣ୍ଡର କି କୋନ୍, ସେମାନଙ୍କର କ୍ଷେତ୍ରଫଳ ଆମେ ବାହାର କରିବା ଏଥିରେ। ଠିକ୍ ଅଛି। ତ ଆମର ଫାଷ୍ଟ କ'ଣ ଅଛି ନା, ଫାଷ୍ଟ ଅଛି ସିଲିଣ୍ଡର। ଠିକ୍ ଅଛି। ସିଲିଣ୍ଡର ଅଛି ଏକ ସରଳ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ବା ବକ୍ରତଳର କ୍ଷେତ୍ରଫଳ। ଠିକ୍ ଅଛି, ଦେଖିବା ଫାଷ୍ଟ ସରଳ ସିଲିଣ୍ଡରର ଏରିଆ କ'ଣ ଅଛି ନା ପାର୍ଶ୍ୱ ପୃଷ୍ଠତଳ ବା ତାକୁ କୁହାଯାଏ ବକ୍ରତଳ ର କ୍ଷେତ୍ରଫଳ। ଏଟା କ୍ଷେତ୍ରଫଳ କ'ଣ ହବ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା। ଠିକ ଅଛି। ତାପରେ ଦେଖିବା ସମଗ୍ର ପୃଷ୍ଠତଳର, ଏଇଟା ପାର୍ଶ୍ୱ ଥିଲା। ତାପରେ ଦେଖିବା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେଟା କ'ଣ ହବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଠିକ ଅଛି। ତାପରେ କ'ଣ ଅଛି? ଆୟତନ। ସିଲିଣ୍ଡର ଆୟତନ। ଆୟତନ କେତେ ହେବ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଇଟା ହଉଛି ସରଳ ସିଲିଣ୍ଡର ତିନିଟା ଫର୍ମୁଲା। ଠିକ ଅଛି। ୟା ପରେ ଆମେ ନେକ୍ସଟ ଦେଖିବା ପ୍ରିଜିମ୍। ଠିକ ଅଛି। ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ ମାନେ ଯୋଉଟାକି ଆମେ କହୁଛେ ବକ୍ରତଳ। ବକ୍ରତଳର କ୍ଷେତ୍ରଫଳ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଗେ ବାହାର କରିବାକୁ ପଡ଼ିବ, ତାପରେ ଆଧାର କ୍ଷେତ୍ରଫଳ ବାହାର କରିବା, ତାପରେ ଯାଇକି ଆଧାର କ୍ଷେତ୍ରଫଳ ଦୁଇ ମଲ୍ଟିପ୍ଲାଏ କରିବା, ଯାହା ହବ ସେଇଟାକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ ଆଡ୍ କରିବା, ଦେଲେ ଯାଇକି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିବ। ସେମିତି ସିଲିଣ୍ଡର ଆୟତନ କ'ଣ ହବ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଗେ ଆଧାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଉଚ୍ଚତା ଦେଇଥିବ, ସେଇଟାକୁ ଦୁଇଟା ମଲ୍ଟିପ୍ଲିକେସନ କଲେ ଆମେ ଆୟତନ ବାହାରିବ। ଠିକ ଅଛି। ତାପରେ ଦେଖିବା କ'ଣ, ତାପରେ ଅଛି ତମର ପ୍ରିଜିମ୍। ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର କ'ଣ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଆଧାରର ପରିସୀମା। ଆଧାରଟା କ'ଣ? ଆଧାର ହେଉଛି ଭୂମି। ଠିକ ଅଛି। ପ୍ରିଜିମ୍ର ଭୂମି ଯଦି କ'ଣ ତ୍ରିଭୁଜାକାର ଭୂମି, ତ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ମାନେ ପ୍ରିଭିୟସ୍ ଫର୍ମୁଲା ଆମେ ଯାହା ଲେଖିଥିଲେ ସେଇ ସେମ୍। ଠିକ ଅଛି। ତାପରେ ଦେଖିବା ସେଟା, ଆଉ ଦେଖିବା ସିଲିଣ୍ଡର। ସିଲିଣ୍ଡର କୋଉଠି ନା ନିଦା ସିଲିଣ୍ଡର। ଗୋଟେ ଥାଏ ନିଦା ସିଲିଣ୍ଡର ଆଉ ଗୋଟେ ଥାଏ ଫମ୍ପା ସିଲିଣ୍ଡର। ଏଇଟା ହଉଛି ଫମ୍ପା ସିଲିଣ୍ଡର। ଠିକ ଅଛି। ନିଦା ମାନେ କ'ଣ? ନିଦା ମାନେ ସେ ସିଲିଣ୍ଡରର ପୁରା ମାନେ ମଝିରେ ଫାଙ୍କା ନଥିବ। ଠିକ ଅଛି। ଫମ୍ପା ମାନେ ମଝିରେ ଫାଙ୍କା ଥିବ। ତ ନିଦା ସିଲିଣ୍ଡର ଫର୍ମୁଲା କ'ଣ ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ଠିକ ଅଛି। ଏଇ ଆର୍ କାହାକୁ ନେବା? ଏଇ ଯୋଉ ବୃତ୍ତଟା ଅଛି ତାହାରି ବ୍ୟାସାର୍ଦ୍ଧ। ଠିକ ଅଛି। ଏଭଳିଆ ଯୋଉ ବୃତ୍ତଟା ଥିବ ତାହାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା। ଠିକ ଅଛି। ତାପରେ ଦେଖିବା କ'ଣ ନା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା 2 pi r into h plus r। ଏଠି ଉଚ୍ଚତା ନେବା ପ୍ଲସ୍ ବ୍ୟାସାର୍ଦ୍ଧ, ଦୁଇଟାକୁ ଏଡ୍ କରିକି ସେଥିରେ ଆମେ 2 ପାଇ ଆର୍ ମଲ୍ଟିପ୍ଲାଏ କରିବା, ଯାହା ଆସିବ ସେଇଟା ବର୍ଗ ଏକରେ ଲେଖିବା। ଠିକ ଅଛି। ତାପରେ ଦେଖିବା ସିଲିଣ୍ଡର ଫମ୍ପା। ଫମ୍ପା ଯେତେବେଳେ ଥିବ ସିଲିଣ୍ଡର, ସେଥିରେ କ'ଣ ହବ ନା ପୃଷ୍ଠତଳ କ୍ଷେତ୍ରଫଳ ହବ କ'ଣ? ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ମାନେ ବକ୍ରତଳ, ଏଇଟା ହଉଛି ବକ୍ରତଳ, ବକ୍ରତଳର ପରିସୀମା ମାନେ ପରିଧି ଇଣ୍ଟୁ ଉଚ୍ଚତା। ଠିକ ଅଛି। ତାପରେ ଦେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 pi into capital R plus small r into h ବର୍ଗ ଏକକ। ଦୁଇଟା ବ୍ୟାସାର୍ଦ୍ଧ ମାନେ ବାହାର ବୃତ୍ତ ଭିତର ବୃତ୍ତ ଦୁଇଟା ଯୋଉ ବ୍ୟାସାର୍ଦ୍ଧ ଅଛି, ଦୁଇଟା ବ୍ୟାସାର୍ଦ୍ଧର ସମଷ୍ଟି ସହିତ ଆମେ 2 ପାଇ ଏଚ୍ ମଲ୍ଟିପ୍ଲାଏ କରିବା। ଏଇଟା ହଉଛି ପାର୍ଶ୍ୱ ପୃଷ୍ଠତଳ ବାହାରିବ। ସମଗ୍ର ପୃଷ୍ଠତଳ ଫର୍ମୁଲା କ'ଣ ହବ ନା 2 ପାଇ ଆର୍ ପ୍ଲସ୍ ଆର୍ ରହିଲା, ଆଉ ଏଚ୍ ଜାଗାରେ ଏଠି ଆମେ ହାଇଟ୍ର ଆଉ ଗୋଟେ କ'ଣ ଏଡ୍ କରିବା ନା ଟି। ଟିଟା କ'ଣ ନା ଟିଟା ହଉଛି ଏ ଯୋଉ ବେଧ। ବେଧ ମାନେ କ'ଣ ନା ଏ ଯୋଉ ମୋଟେଇଟା, ମାନେ ଏଇଟା ଫମ୍ପା ସିଲିଣ୍ଡର, ଏଇ ଯୋଉ ଏରିଆଟା ମୁଁ ମାର୍କ କରିଛି ନା, ଯୋଉ ଗାର ପକେଇଛି ଏଇଗୁଡ଼ା ଯୋଉ ଏଇ ଏରିଆଟା ଏତିକି ହଉଛି ଟି। ମାନେ କ'ଣ ନା ସିଲିଣ୍ଡର ଯୋଉ ବାହାର ପାର୍ଶ୍ୱ ଭିତର ପାର୍ଶ୍ୱ ମଧ୍ୟରେ ଯୋଉ ଯେତିକି ଗ୍ୟାପ୍ ଅଛି, ଯେତିକି ମୋଟେଇ ସିଲିଣ୍ଡରଟା, ସେଇଟା ହଉଛି ବେଧ ଆର୍ ମାଇନସ୍ ଆର୍। ମାନେ ଏଇଟା ହଉଛି ବଡ ଆର୍, ଏଇଟା ବଡ ଆର୍। ବଡ ଆର୍ ଯଦି ଆମେ ଛୋଟ ଆର୍ ମାଇନସ୍ କରିଦେବା, ତାପରେ ରହିଲା କ'ଣ? ଆଉ ଏତିକି ରହିବ, ଏତିକି ଏତିକି, ସେଇଟା ହଉଛି ଆର୍, ସେଇଟା ହଉଛି ଟି। ଠିକ ଅଛି, ତ ସେଇଟା ହଉଛି ଟି ଲେଖିଛେ ଆମେ ବର୍ଗ ଏକକ। ବହିର୍ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ ନା 2 ପାଇ କ୍ୟାପିଟାଲ ଆର୍ ଏଚ୍। ଆଉ ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ ନା 2 ପାଇ ସ୍ମଲ୍ ଆର୍ ଏଚ୍। ବହିର୍ ମାନେ ବାହାର ବୃତ୍ତର ନେବା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତ ମାନେ ଭିତରଟାର ସ୍ମଲ୍ ଆର୍। ଠିକ ଅଛି। ତାପରେ ଆଧାରର ପରିସୀମା, ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ମାନେ କ'ଣ? ଏଇଟା ଆଧାରଟା ଯୋଉଟା ବୃତ୍ତାକାର କ୍ଷେତ୍ର, ତାର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ପାଇ ଆର୍ ସ୍କୋୟାର। ଏଠି କିନ୍ତୁ ଆର୍ ଗୋଟେ ଅଛି, ଦିଟା ଅଛି, କ୍ୟାପିଟାଲ ଆର୍ ସ୍ମଲ୍ ଆର୍। ତ ଆମେ ଆଧାର କ୍ଷେତ୍ରଫଳ କେମିତି ବାହାର କରିବା ନା ପାଇ ନେବା, ଏଇ ଯୋଉ ଆମେ ଆର୍ ସ୍କୋୟାର ଲେଖୁଥିଲେ ଖାଲି ସ୍ମଲ୍ ଆର୍ ସ୍କୋୟାର, ସେଇଠି ଆମେ capital R square minus small r square ଲେଖିବା। କାହିଁକି ନା ଯେହେତୁ ଆମ ପାଖରେ ଦିଟା ବୃତ୍ତ ଅଛି, ବହିର୍ବୃତ୍ତ ଆଉ ଅନ୍ତର୍ବୃତ୍ତ। ଠିକ ଅଛି, ତ ଏଟା ହେଲା ଆଧାରର କ୍ଷେତ୍ରଫଳ କୋଉଠି ନା ସିଲିଣ୍ଡର ଯେତେବେଳେ ଫମ୍ପା ଥିବ। ଠିକ ଅଛି, ଆଉ କଣ ଅଛି ଦେଖିବା। ତାପରେ ଏକ୍ଜାମ୍ପଲ ଅଛି ସବୁ ପ୍ରିଜମ ପୃଷ୍ଠତଳ ସମ୍ବନ୍ଧୀୟ, ତାପରେ ଥିବ ସିଲିଣ୍ଡରରେ। ଠିକ ଅଛି, ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, କିଛି କିଛି କେସରେ କଣ ହବ ନା ତୁମକୁ ତିନିଟା ବାହୁ ଦେଇଥିବ, ସେଇଠି କଣ ହବ? କ୍ଷେତ୍ରଫଳ ବାହାର କରିବା ପାଇଁ ହବ S into S minus A into S minus B into S minus C ର ରୁଟ୍ ଓଭର। ଜାଣିଛ ତମେ 9 କ୍ଲାସରେ ପଢିଛ। ଠିକ ଅଛି, ତାପରେ ଆଉ ରହିଲା କଣ? ଆଧାର ପରିସୀମା ବାହାର କରିବା କେମିତି ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଡିଭାଇଡ ବାଇ ଉଚ୍ଚତା। କୋଉଠି ନା ଯେଉଁଠି ସୁଷମ ଷଡ଼ଭୁଜ ଥିବ ବା ସୁଷମ ବହୁଭୁଜ, ସେଥିରେ ବାହୁ ସଂଖ୍ୟା ଏନ୍, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 6 ମିଟର ହୁଏ, ପରିସୀମାଟା କଣ ହବ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା। ଏଟା ହଉଛି ସୁଷମ ବହୁଭୁଜର କ୍ଷେତ୍ରର ପରିସୀମା। ପରିସୀମା ହଉଛି ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା। ଠିକ ଅଛି, ଆଉ କଣ ଅଛି ଦେଖିବା। ତାପରେ ଦେଖିବା ସିଲିଣ୍ଡର ପୃଷ୍ଠତଳ ସମ୍ବନ୍ଧୀୟ। ଏଟା ହେଲା ଏକ୍ଜାମ୍ପଲ ବି ଗୋଟେ ଅଛି ଟି ନେଇକି, ଏ ଯୋଉ ଆମେ ଯୋଉ ଟି ବାହାର କଲେ, ଟି ନେଇକି ଗୋଟେ ଏକ୍ଜାମ୍ପଲ ଅଛି। ଠିକ ଅଛି, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉ ଉଦାହରଣ 6। ଠିକ ଅଛି, ବହୁତ ଥର ଏକ୍ଜାମରେ ଆସେ। ଉଦାହରଣ 6, 5 ସବୁଥିରେ ଟି ଅଛି। ଠିକ ଅଛି, ଆଉ ଏଠି ଫମ୍ପା ସିଲିଣ୍ଡର ଜାଗାରେ ଲୁହା ନଳ ନିଆଯାଏ। ଠିକ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା ନା ଅନୁଶୀଳନୀ 5C କରିବା। ଏଇ ଯୋଉ ଫର୍ମୁଲା ଆମେ ଯେତିକି ପଢିଲେ ତାକୁ ବେସ୍ କରି ଆମେ ଅନୁଶୀଳନୀ 5C solve କରିବା। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ କରିଦେବେ। ଆସନ୍ତାକାଲି ଆମେ ଅନୁଶୀଳନୀ 5C start କରିବା। Thank you.